ନନ୍ଦିକେଶ୍ୱର ଭାସିତಂ ରାଶିତମं ପ୍ରବକ୍ଷ୍ୟାମି ମନୁଷ୍ୟାଣାଂ ଶୁଭାଶୁଭಂ। ଭଗବାନ ଶଙ୍କର କୈଳାସପତି ଥରେ କୈଳାସରେ ଅବସ୍ଥାନ କରିଥିବା ସମୟରେ ନନ୍ଦିକେଶ୍ୱର ଆସି ତାଙ୍କୁ ପ୍ରଶ୍ନ କରିଛନ୍ତି, ହେ ଭଗବାନ, ହେ ସ୍ୱାମୀ, ମୋତେ ଦୟାକରି ଜଣାନ୍ତୁ, ମର୍ତ୍ତ୍ୟରେ ମାନବମାନେ 27 ଗୋଟି ନକ୍ଷତ୍ର ଏବଂ 12 ଗୋଟି ରାଶିରେ ଜନ୍ମ ହୋଇଥିବା ମାନବମାନଙ୍କର ଶୁଭାଶୁଭ ବିଷୟରେ ବର୍ଣ୍ଣନା କରନ୍ତୁ। ସେହି ପ୍ରଶ୍ନର ଉତ୍ତର ଦେବାକୁ ଯାଇ ଭଗବାନ ଶଙ୍କର ମହାକାଳ ମହାରୁଦ୍ର ତାଙ୍କର ବାଣୀରେ ମାନବମାନଙ୍କର ଗୁଣ, ଧର୍ମ, ଚରିତ୍ର, ଲକ୍ଷଣ, ସ୍ୱଭାବ ଇତ୍ୟାଦି ଏବଂ ସେମାନଙ୍କର ରିଷ୍ଟ, ଅପମୃତ୍ୟୁ, ମୃତ୍ୟୁ ବିଷୟରେ ଆଲୋଚନା କରିଛନ୍ତି। ଭଗବାନ ଶଙ୍କର ମୃତ୍ୟୁର ଦେବତା ମହାରୁଦ୍ରଙ୍କୁ ସ୍ମରଣ କରି ଆଜି ଆସନ୍ତୁ ଆରମ୍ଭ କରିବା ଆମର କାର୍ଯ୍ୟକ୍ରମକୁ। ନମସ୍କାର ଦର୍ଶକ ବନ୍ଧୁ, ଆସନ୍ତୁ ଆମର ଜ୍ୟୋତିଷ ଭିତ୍ତିକ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ସେହି ଭଗବାନ ଶଙ୍କରଙ୍କର ବାଣୀ ନନ୍ଦିକାଳ ରୁଦ୍ର ବିଷୟରେ ଆମର ଆଲୋଚନା ଆଜି ଆରମ୍ଭ କରିବା। ଆଜି ରାଶି ହେଉଛି ଉତ୍ତରାଷାଢା ନକ୍ଷତ୍ର, ମକର ରାଶି, 21/10, ଯାହାକି ତାଙ୍କର ଗୁଣ ଚରିତ୍ର ବିଷୟରେ ଆଲୋଚନା କରିବା। ଏମାନେ ହେଉଛନ୍ତି ଏକ ପାଦ, ଅର୍ଥାତ୍ ଉତ୍ତରାଷାଢା ନକ୍ଷତ୍ରର ଏକ ପାଦ ଏମାନେ ଭୋଗ କରିଥାନ୍ତି। ଆପଣଙ୍କ ମନ ମଧ୍ୟରେ ସନ୍ଦେହ ଆସୁଥିବ, ଉତ୍ତରାଷାଢା ନକ୍ଷତ୍ରର ଧନୁରାଶି ମଧ୍ୟ ଅଛି, ଉତ୍ତରାଷାଢା ନକ୍ଷତ୍ରର ମକର ରାଶି କେମିତି ହେଉଛି? ଆପଣମାନଙ୍କୁ ମୁଁ ଜଣାଇ ଦେବା ପାଇଁ ଚାହେଁ, ଆମର ଏକ ନକ୍ଷତ୍ର ଚାରିପାଦ ଭୋଗ କରିଥାନ୍ତି। ସେଇ ଉତ୍ତରାଷାଢା ନକ୍ଷତ୍ର ଧନୁରାଶିରେ ତିନି ପାଦ ଭୋଗ କରୁଥିଲା ବେଳେ ମକର ରାଶିରେ ଏକ ପାଦ ଭୋଗ କରୁଅଛି ଏବଂ ଗୋଟିଏ ନକ୍ଷତ୍ରରେ ଦୁଇଟି ରାଶି ଗଠନ ହୋଇଅଛି। ଏମାନେ ହେଉଛନ୍ତି ଶନି କ୍ଷତ୍ରୀ, ଅର୍ଥାତ୍ ମକର ଗୃହର ଅଧିପତି ହେଉଛନ୍ତି ଶନି, ମକର କ୍ଷେତ୍ରର ଅଧିପତି ହେଉଛନ୍ତି ଶନି, ମକର ରାଶିର ରାଶ୍ୟାଧିପତି ଶନି। ତେଣୁ ଏମାନଙ୍କୁ ଶନି କ୍ଷତ୍ରୀ କୁହାଯାଇଥାଏ। ଏମାନେ ହେଉଛନ୍ତି ମାନବ ଗଣ। ଯଦି ଗଣ ହିସାବରେ ଦେଖିବା, ମାନବ ଗଣ ଏମାନେ ହେଇଥାନ୍ତି। ଏମାନଙ୍କୁ ବର୍ଣ୍ଣ ହିସାବରେ ଦେଖିଲେ ଏମାନେ ହୋଇଥାନ୍ତି ଶୂଦ୍ର ବର୍ଣ୍ଣ। ଏମାନଙ୍କୁ ଲକ୍ଷ୍ମୀବନ୍ତ ବିଚାର କରି କରାଯାଇଥାଏ। ଏମାନଙ୍କର ସଦା ସର୍ବଦା ଲକ୍ଷ୍ମୀଙ୍କର କୃପା ଆଶୀର୍ବାଦ ଏମାନଙ୍କ ଉପରେ ଥାଏ, ଯାହାକି ତାଙ୍କର ଜୀବନରେ ଦାରିଦ୍ରତା କେବେ ସ୍ପର୍ଶ କରିପାରେ ନାହିଁ। ଦାରିଦ୍ରତା ଆସିଲେ ମଧ୍ୟ ସେମାନେ ପୁଣି ଲକ୍ଷ୍ମୀଙ୍କର କୃପାରୁ ପୂର୍ଣ୍ଣ ଧନ ସୌଭାଗ୍ୟ ଭୋଗ କରିବାର ଯୋଗ ଏମାନଙ୍କର ସୃଷ୍ଟି ହୋଇଥାଏ। ଏମାନେ ହେଉଛନ୍ତି ବାଣିଜ୍ୟକାରୀ, ଅର୍ଥାତ୍ ବାଣିଜ୍ୟ କାରବାରରେ ଏମାନଙ୍କର ବହୁତ ଉତ୍ସାହ ଥାଏ ଏବଂ ପ୍ରତ୍ୟେକ ବାଣିଜ୍ୟ କରିବାର ଏମାନଙ୍କ ମନ ମଧ୍ୟରେ କରିବା ପାଇଁ ଇଚ୍ଛା ହୋଇଥାଏ ଏବଂ ଏମାନେ କରନ୍ତି ମଧ୍ୟ। ତାଙ୍କର ବାସ୍ତବ ହେଉଛି, ଏମାନେ କାମ ତ ବାଣିଜ୍ୟ କରିବା ପାଇଁ ତ ମନ ବହୁତ ଆଗଭର ହୋଇଥାଏ, କିନ୍ତୁ ତାକୁ ଚଳେଇବା ପାଇଁ ଏମାନଙ୍କର ସେତିକି ମନ ନଥାଏ। କିଛି ଦିନ ବାଣିଜ୍ୟ ଆରମ୍ଭ କରିଲା ପରେ ସେ ବାଣିଜ୍ୟରେ ଏମାନେ କ୍ଷତି ସହିବା ଆରମ୍ଭ କରିଥାନ୍ତି, ଲାଷ୍ଟରେ ବାଣିଜ୍ୟକୁ ବନ୍ଦ କରିଦେଇଥାନ୍ତି। ଏଇଭଳି ବିଭିନ୍ନ ପ୍ରକାର ବାଣିଜ୍ୟ କାରବାର ଏମାନେ ତାଙ୍କର ଜୀବନ କାଳ ଭିତରେ ଆରମ୍ଭ କରିଥାନ୍ତି ଏବଂ 100% ସଫଳତା ନ ପାଇଲେ ମଧ୍ୟ କିନ୍ତୁ 50% ସଫଳତା ଏମାନେ ତାଙ୍କ ବାଣିଜ୍ୟ କାରବାରରେ ସଫଳତା ଲାଭ କରି ତାଙ୍କର ଜୀବନକୁ ସୁରୁଖୁରୁରେ ଚଳାଇଥାନ୍ତି। ଏମାନେ ହେଉଛନ୍ତି ମାନି ଏବଂ ପ୍ରତ୍ୟେକ କ୍ଷେତ୍ରରେ ମାନ ମାରିବା, ଅର୍ଥାତ୍ ମୋତେ ନ ଜଣେଇବା, ଉପଯୁକ୍ତ ସମୟରେ ନିମନ୍ତ୍ରଣ ନ ଦେବା, ମୋତେ ନ ପଚାରିବା, ମୋତେ ଅସମ୍ମାନ କରି ଚାଲିଯିବା, ଏଇଭଳିଆ ତାଙ୍କର ଯଦି ଲାଇଫରେ ତାଙ୍କୁ କେହି କିଛି ଅସମ୍ମାନ କରିଛି, ମୋତେ ନିମନ୍ତ୍ରଣ କରି ଉପଯୁକ୍ତ ଆସନ ନ ଦେବା, ସେ ବହୁତ ମାନ ମାରିଥାନ୍ତି ଏବଂ ସେ ଜାଗାକୁ ପରିତ୍ୟାଗ କରିଥାନ୍ତି। ଆଉ ଦ୍ୱିତୀୟ ଥର ସେ ସ୍ଥାନ କେବେ ଗ୍ରହଣ କରନ୍ତି ନାହିଁ, ତା ସହିତ ସମ୍ପର୍କ ରଖନ୍ତି ନାହିଁ। ଏହି ମାନ ଅଭିମାନ ତାଙ୍କର ଚରିତ୍ରରେ ଲକ୍ଷଣ ପ୍ରକାଶ ପାଇଥାଏ। ଏମାନେ ହେଉଛନ୍ତି କ୍ରୋଧୀ। ଏମାନଙ୍କ ସ୍ୱଭାବରେ କ୍ଷଣ କପି ସୃଷ୍ଟି ହୋଇଥାଏ। ବହୁତ ଶୀଘ୍ର ରାଗି ଯାଇଥାନ୍ତି ଏବଂ ରାଗିକି କୌଣସି ଘଟଣା ଦୁର୍ଘଟଣା ବି ଘଟେଇ ଦେଇଥାନ୍ତି ଏବଂ ବହୁତ ଶୀଘ୍ର ଶାନ୍ତ ବି ହୋଇଥାନ୍ତି ଏବଂ ଶାନ୍ତ ପଶ୍ଚାତାପ ମଧ୍ୟ କରିଥାନ୍ତି ଏମାନଙ୍କ ଜୀବନରେ। ତେବେ ଏହି ଗୁଣକୁ ଆପଣ ନିଶ୍ଚୟ ସୁଧାରି ପାରିଲେ ଆପଣଙ୍କର ସୁଖ ଭୋଗ ହେବ ଜୀବନରେ। ଏମାନେ ବିଦ୍ୟାବନ୍ତ ହୋଇଥାନ୍ତି। ଏମାନଙ୍କର ଯେକୌଣସି ବିଦ୍ୟା କ୍ଷେତ୍ରରେ ଆଗ୍ରହ ଦେଖାଇଥାଏ। ପ୍ରତ୍ୟେକ ବିଦ୍ୟାକୁ ଗ୍ରହଣ କରିବା ଏବଂ ଶିଖିବା, ଜାଣିବା ଏମାନଙ୍କ ମନ ମଧ୍ୟରେ ଉତ୍ସାହ ଥାଏ ଏବଂ ପ୍ରତ୍ୟେକ ଜ୍ଞାନକୁ ଆରୋହଣ କରନ୍ତି ମଧ୍ୟ ଏମାନେ। ଏମାନେ ଦନ୍ତ ରୋଗୀ ହେଇଥାନ୍ତି। ଏମାନଙ୍କର ମୁଖର ଦନ୍ତ ସମ୍ବନ୍ଧୀୟ ରୋଗ ଦେଖାଯାଇଥାଏ।
ଏମାନେ ହେଉଛନ୍ତି ସ୍ତ୍ରୀ ବଚନ ପାଳନକାରୀ, ଅର୍ଥାତ୍ ଏମାନେ ପୂର୍ଣ୍ଣତଃ ସ୍ତ୍ରୀ କଥାରେ ବସଥାନ୍ତି। ସ୍ତ୍ରୀ ଯଦି ସାପ କହିଲେ ସାପ, ବେଙ୍ଗ କହିଲେ ବେଙ୍ଗ, ଏଇଭଳିଆ ସ୍ୱଭାବରେ ସେମାନେ ହେଇଥାନ୍ତି। ତାଙ୍କର ସ୍ତ୍ରୀ କଥାରୁ ବାହାରି କୌଣସି କାର୍ଯ୍ୟ କରନ୍ତି ନାହିଁ। ସ୍ତ୍ରୀ ଯଦି ମନା କରିଦେଲେ ଯିବେନି ମାନେ ଯିବେନି, ସ୍ତ୍ରୀ କହିଲେ ଯାଅ ମାନେ ଯାଅ, ସେଇଠିକି ଯିବେ। ତାଙ୍କର ନିଜର ବୁଦ୍ଧି ବିବେକ ଖଟେଇକି ଏମାନେ କିଛି କାମ କରନ୍ତି ନାହିଁ। ସ୍ତ୍ରୀ କଥାରେ ବହୁତ କ୍ଷେତ୍ରରେ ଏମାନେ ପରିଚାଳିତ ହେଇଥାନ୍ତି। ଏମାନେ ହେଉଛନ୍ତି ଭୋଜନ ପ୍ରିୟ, ଅର୍ଥାତ୍ ଏମାନଙ୍କର ବିଭିନ୍ନ ପ୍ରକାର ସୁସ୍ୱାଦୁ ଭୋଜନ ଗ୍ରହଣ କରିବାର ବହୁତ ଇଚ୍ଛା ଥାଏ ଏମାନଙ୍କର। ହୁଏତ ତାଙ୍କର ସଞ୍ଚୟ କିଛି ନ ହେଉ ବା ତାଙ୍କର ପ୍ରପର୍ଟି ବା ବ୍ୟାଙ୍କ ବାଲାନ୍ସ କିଛି ନ ହେଉ, କିନ୍ତୁ ଖାଦ୍ୟରେ ଏମାନେ ପ୍ରଚୁର ପଇସା ଖର୍ଚ୍ଚ କରିଥାନ୍ତି ଏବଂ ପ୍ରତ୍ୟେକ ଦିନ ଭଲ ସୁସ୍ୱାଦୁ ଖାଦ୍ୟ ଗ୍ରହଣ କରିବା ପାଇଁ ଏବଂ ଆମିଷ ଆଦି ଗ୍ରହଣ କରିବା ପାଇଁ ଏମାନଙ୍କ ମଧ୍ୟରେ ଲାଳସା ସୃଷ୍ଟି ହୋଇଥାଏ ଏବଂ ଏମାନେ ଖାଆନ୍ତି ମଧ୍ୟ। ତାଙ୍କର ଅର୍ଥକୁ ଖାଦ୍ୟରେ ଏମାନେ ବେଶୀ ପରିମାଣରେ ଖର୍ଚ୍ଚ କରିଥାନ୍ତି। ଏମାନେ ଆମ ବାତ ଦେହି, ଅର୍ଥାତ୍ ଏମାନଙ୍କ ଶରୀରରେ ବାତର ରୋଗ ସୂଚନା ଦେଖାଇଥାଏ, ଯାହାକି ଶିରା ପ୍ରଶିରା ସମ୍ବନ୍ଧୀୟ ଫୁଲା, ଗଣ୍ଠି ଥରିବା, ଗଣ୍ଠି ଫୁଲିବା, ହାତ ଗୋଡ଼ ଥରିବା, ଚାଲି ନପାରିବା, ଏଇଭଳିଆ ବାତ ସମ୍ବନ୍ଧୀୟ ରୋଗ ଶରୀରରେ ତାଙ୍କର ଲକ୍ଷଣ ପ୍ରକାଶ ପାଇଥାଏ। ଏମାନଙ୍କର ହସ୍ତ ଅତି ସୁନ୍ଦର ବିଚାର କରାଯାଇଥାଏ ଆଉ ସୁନ୍ଦର ଦେଖାଯାଇଥାଏ। ଏମାନେ ହେଉଛନ୍ତି ଶ୍ରୀବନ୍ତ, ଲକ୍ଷ୍ମୀଙ୍କର କୃପା ସଦାସର୍ବଦା ଏମାନଙ୍କ ଉପରେ ରହିଥାଏ। ଏମାନେ ହେଉଛନ୍ତି ଦାତା। ଏମାନେ ପୂର୍ଣ୍ଣତଃ ଦାତା କୁହାଯାଇ ପାରିବ ନାହିଁ। ଏମାନେ ଦାନ କରନ୍ତି ସତ, କିନ୍ତୁ ବହୁତ କ୍ଷେତ୍ରରେ ବୁଦ୍ଧି ବିଚାରିକି ହୋ ଦେଉଛି, ଯେଉଁଟା ସଡନଲି ଦେଇଦେବା କଥା ସେଟାକୁ ସେ 3 ଦିନ ପରେ ଦାନ କରିବେ, ଭାବି ଚିନ୍ତିକି ଦାନ କରିବେ। ଥରେର ମାଗିଦେଲେ ଯେଉଁଟା ଦେଇଦେବା କଥା ସେ 2 ଥର 3 ଥର ମାଗିଲା ପରେ ଦାନ କରିବେ। ଏଇଭଳିଆ ତାଙ୍କର ସ୍ୱଭାବ ରହିଥାଏ। ଅଞ୍ଚଳରେ ବହୁତ ଖ୍ୟାତ, ଏମାନଙ୍କୁ ବହୁତ ଲୋକ ଭଲ ପାଇଥାନ୍ତି, ତାଙ୍କ କଥାରେ ପରିଚାଳିତ ହେଇଥାନ୍ତି, ତାଙ୍କୁ ସମ୍ମାନ ଦେଇଥାନ୍ତି। ଏମାନଙ୍କର ଯଦି ସନ୍ତାନ ଯୋଗ ବିଚାର କରିବା, ପୁତ୍ର କନ୍ୟା ସମାନ ସଂଖ୍ୟକ ହେବାର ଯୋଗ ଦେଖାଉଥାଏ। ଏମାନେ ହେଉଛନ୍ତି କୃଷିକାରୀ ଏବଂ କୃଷି କାର୍ଯ୍ୟ କରିବା ପାଇଁ ଏମାନଙ୍କ ମନ ମଧ୍ୟରେ ବହୁତ ଉତ୍ସାହ ଥାଏ। ସେଭଳିଆ ଏମାନେ ଚାଷ କରନ୍ତି ମଧ୍ୟ। ଏମାନେ ଯେତିକି ଅର୍ଥ କୃଷିରେ ବିନିଯୋଗ କରିଥାନ୍ତି, ଖର୍ଚ୍ଚ କରିଥାନ୍ତି, ସେ ସେତିକି ଉଠେଇ ପାରନ୍ତି ନାହିଁ, ତାଙ୍କର ଲସ୍ ଯାଇଥାଏ। କିନ୍ତୁ ତେବେ ବି ସେମାନେ ଚାଷ କାର୍ଯ୍ୟ କେବେ ଛାଡ଼ନ୍ତି ନାହିଁ। ଚାଷ କରିବା ପାଇଁ ସଦାସର୍ବଦା ଆଗଭର ଥାନ୍ତି। ଏଇଭଳିଆ ଏମାନଙ୍କର ଚାଷରେ ଲାଭାଂଶ ପ୍ରାପ୍ତି ହେଉ ବା ନ ହେଉ, କିନ୍ତୁ ଏମାନେ ଚାଷ ସହିତ ଜଡ଼ିତ ରହିବାର ଏମାନଙ୍କର ଲକ୍ଷଣ ଦେଖାଇଥାଏ। ଏମାନେ ହେଉଛନ୍ତି ଶୃଙ୍ଗାର ବିଳାସୀ, ଅର୍ଥାତ୍ ଏମାନଙ୍କର ମୁଖଶଯ୍ୟା, କେଶ ଶଯ୍ୟା, ବସନ ଭୂଷଣରେ ଏବଂ ଏଇଭଳିଆ ସୁଗନ୍ଧି ଦ୍ରବ୍ୟ ଗ୍ରହଣ କରିବାର ଏମାନଙ୍କ ସାଜସଜ୍ଜା କରିବାର ଚରିତ୍ରରେ ଲକ୍ଷଣ ପ୍ରକାଶ ପାଇଥାଏ। ଏମାନେ ସଜେଇ ହେବାକୁ ବହୁତ ଭଲ ପାଇଥାନ୍ତି, ଦେଖେଇ ହେବାକୁ ଭଲ ପାଇଥାନ୍ତି। ଏମାନେ ହେଉଛନ୍ତି ଯାହାକି ଚରିତ୍ରର ସ୍ଖଳନ ଦୋଷ ଏମାନଙ୍କ ପାଖରେ ଟିକେ ପରିଲକ୍ଷିତ ହୋଇଥାଏ। ପରସ୍ତ୍ରୀ ପ୍ରତି ଏମାନଙ୍କର ନଜର ଥାଏ ଏବଂ ପରସ୍ତ୍ରୀ ପ୍ରତି ଦୁର୍ବଳତା ଏମାନଙ୍କର ଚରିତ୍ର ଲକ୍ଷଣରେ ପ୍ରକାଶ ପାଇଥାଏ। ଏମାନେ ହେଉଛନ୍ତି ଅଭିମାନୀ, ପ୍ରତ୍ୟେକ କ୍ଷେତ୍ରରେ ଅଭିମାନ କରିବା ଏମାନଙ୍କର ଲକ୍ଷଣ। ଯଦି କିଏ କିଛି ଭୁଲରେ ବି କାହା ପାଟିରୁ କ'ଣ କିଛି ଗୋଟେ ବାହାରି ଯାଇଛି, ସେଇ କଥାଟାକୁ ସେ ବହୁତ ଶୀଘ୍ର ଧରି ନିଅନ୍ତି, ଧରିକିରି ଜୀବନ ସାରା ବସିଥାନ୍ତି, ମୋତେ ଏଇଭଳିଆ ତୁ ବ୍ୟବହାର କରିଥିଲୁ, ଏଇଭଳିଆ କଥା କହିଥିଲୁ। ଯେତେ ସେ ପଶ୍ଚାତାପ କଲେ ମଧ୍ୟ ଯେ ମୁଁ ଭୁଲରେ କଥାଟା କହିଦେଇଛି, ସେ ତାକୁ ଗ୍ରହଣ କରନ୍ତିନି, ସେ କଥାକୁ ବାନ୍ଧିକି ଧରିଥାନ୍ତି ଏମାନେ ତାଙ୍କ ଜୀବନରେ। ଏମାନେ ହେଉଛନ୍ତି କଳହକାରୀ ଏବଂ ଲଢ଼େଇ ପାଟି ଲାଗିବା, କଳହ କରିବା, ସାମାନ୍ୟ ସାମାନ୍ୟ କଥାକୁ ଯେଉଁଠି ସମାପ୍ତ ହୋଇଯିବା କଥା ସେ କଥାକୁ ସେ କଳହରେ ରୂପାନ୍ତରିତ ହୋଇଯାଇଥାଏ ଏବଂ କରିଦେଇଥାନ୍ତି ମଧ୍ୟ। କ୍ଷଣ କପି ଯାହାକି ତାଙ୍କର ସ୍ୱଭାବର ଥାଏ, ସେଇ କ୍ଷଣ କପି ସାହାଯ୍ୟରେ ଝଗଡ଼ା କଳହ ସୃଷ୍ଟି ହୋଇଯାଇଥାଏ। ଏମାନଙ୍କୁ କଳହକାରୀ ବିଚାର କରାଯାଇଥାଏ। ଏମାନଙ୍କର ଗୌର ବର୍ଣ୍ଣ ହୋଇଥାଏ। ଶରୀରର ବର୍ଣ୍ଣ ଯଦି ବିଚାର କରିବା, ଗୌରବର୍ଣ୍ଣ। ଏମାନେ ମିଷ୍ଟ ଅନ୍ନ ଭୋଗୀ ହୋଇଥାନ୍ତି। ମିଷ୍ଟାନ୍ନ ପ୍ରତି ଏମାନଙ୍କର ବହୁତ ଦୁର୍ବଳତା ଥାଏ ଏବଂ ମିଷ୍ଟ ଅନ୍ନ ଭୋଗ କରି ମିଷ୍ଟାନ୍ନ, ଛେନା, ମିଠେଇ ଇତ୍ୟାଦି ମାନେ ଗ୍ରହଣ କରିବା ପାଇଁ ବହୁତ ଭଲ ପାଇଥାନ୍ତି। ଏମାନେ ଯଦି କପାଳ ବା ଲଲାଟ ବିଚାର କରିବା, ତାଙ୍କର ଲଲାଟ କପାଳ ସ୍ଥୂଳ କପାଳ ହୋଇଥାଏ, ସୁନ୍ଦର କପାଳ, ଯାହାକୁ ପୂର୍ଣ୍ଣ ସୌଭାଗ୍ୟବାନ ତ କୁହାଯାଇପାରିବ ନାହିଁ, ମଧ୍ୟମ ସୌଭାଗ୍ୟବାନ ବିଚାର କରାଯାଇଥାଏ। ଏମାନେ ବିନୟୀ ହୋଇଥାନ୍ତି ଚରିତ୍ରର ଲକ୍ଷଣ, ଅର୍ଥାତ୍ ଏମାନେ ଏତେ ସର ଉଦ୍ଧତା, କଥାବାର୍ତ୍ତା କରିବା ସମୟରେ ଏମାନଙ୍କର ଏତେ ଉଦ୍ଧତପଣ ନଥାଏ। କ୍ରୋଧୀ ଅବସ୍ଥାରେ ଅଲଗା କଥା, କିନ୍ତୁ ସ୍ୱଭାବତଃ ତାଙ୍କର ଚରିତ୍ରରେ ବିନୟପଣ ରହିଥାଏ। କଥା କହିବା ସମୟରେ ଆପଣ ଅନେକ ଲୋକଙ୍କୁ ଦେଖୁଥିବେ, ତାଙ୍କ କଥା ନର୍ମାଲ କଥାବାର୍ତ୍ତାରେ ବି ତାଙ୍କ ଅହଙ୍କାର, ତାଙ୍କର ବାସ୍ନା ଝଲକୁଥାଏ, ଦେଖାଯାଉଥାଏ ତାଙ୍କ ବଚନ କର୍ମରେ। ଏହା ଥିଲା ଉତ୍ତରାଷାଢା ନକ୍ଷତ୍ର ମକର ରାଶି 21/10ର ତାଙ୍କର ଗୁଣ, ଚରିତ୍ର, ସ୍ୱଭାବ, ଲକ୍ଷଣ। ଭଗବାନ ଶଙ୍କର ତାଙ୍କ ବିଷୟରେ ଯାହା ବର୍ଣ୍ଣନା କଲେ, ମୁଁ ଆପଣଙ୍କ ସମ୍ମୁଖରେ ଉପସ୍ଥାପନ କଲି। ମୋର ଆଶା, ଆପଣମାନେ ଯଦି ଏହି ରାଶିର ବ୍ୟକ୍ତିବିଶେଷ ହେଇଥିବେ, ନିଶ୍ଚିତ ଆପଣଙ୍କର ରାଶି ସମ୍ବନ୍ଧରେ ଜ୍ଞାନ, ଚରିତ୍ର ସମ୍ବନ୍ଧରେ ଜ୍ଞାନ ସମ୍ୟକ ପ୍ରାପ୍ତ କରିଥିବେ। ଉତ୍ତରାଷାଢ଼ା ନକ୍ଷତ୍ର ମକର ରାଶି 21/10ର ଏମାନଙ୍କର ରିଷ୍ଟ, ଅପମୃତ୍ୟୁ, ମୃତ୍ୟୁ ବିଷୟରେ ଆସନ୍ତୁ ଆଲୋଚନା କରିବା। ଏମାନଙ୍କର ପ୍ରଥମ ରିଷ୍ଟ ରହୁଅଛି 1 ବର୍ଷ 5 ମାସ 7 ଦିନେ ପେଟ ବ୍ୟଥା, ପେଟ ସମ୍ବନ୍ଧୀୟ ଏକ ରୋଗରେ ପୀଡ଼ିତ ହେଇ ଦୁଃଖ କଷ୍ଟ ଭୋଗ କରିବାର ଯୋଗ ରହୁଅଛି। ଦ୍ୱିତୀୟରେ ଆସୁଅଛି 14 ବର୍ଷ 2 ମାସ 10 ଦିନେ ବସନ୍ତ ପୀଡ଼ା ଅର୍ଥାତ୍ ଥଣ୍ଡା ସମ୍ବନ୍ଧୀୟ ରୋଗ, ଯାହାକି ହାଡ଼ଫୁଟି, ମିଳିମିଳା, ବସନ୍ତ ଇତ୍ୟାଦି ଏଇଭଳିଆ ରୋଗରେ ସେ ପୀଡ଼ିତ ହେଇ କଷ୍ଟ ଭୋଗ କରିବାର ଯୋଗ ଦେଖାଉଅଛି। ନେକ୍ସଟରେ ଆସୁଅଛି 18 ବର୍ଷ 3 ମାସ 15 ଦିନ, 15 ଦିନରେ ରହୁଅଛି ଅଗ୍ନି ଭୟ, ଅଗ୍ନି ଦ୍ୱାରା କୌଣସି ଭୟଭୀତ ହେଇ ଭୟର କାରଣ ଆପଣଙ୍କ ଜୀବନରେ ରହୁଅଛି। ହୁଏତ ଆପଣଙ୍କର ଗୃହରେ ଅଗ୍ନି ସଂଯୋଗ, ତାଦ୍ୱାରା ଆପଣଙ୍କର ଶରୀର କ୍ଷତି ବା ଅଗ୍ନି ଶରୀରରେ ସଂଯୋଗ ଲାଗି ମଧ୍ୟ ଆପଣଙ୍କର କ୍ଷତି ହେବାର ଯୋଗ ଦେଖାଉଅଛି। 25 ବର୍ଷ 2 ମାସ 9 ଦିନେ ପରସ୍ତ୍ରୀ ପୀଡ଼ା, ଆପଣଙ୍କ ଯେହେତୁ ଚରିତ୍ରରେ ହିଁ ରହୁଛି, ଚରିତ୍ର ଦୋଷ ଟିକେ ପରସ୍ତ୍ରୀ ପ୍ରତି ଦୁର୍ବଳତା, ସେଇ ଦୋଷରେ ପୀଡ଼ିତ ହେଇ ଆପଣ ଏକ ସ୍ତ୍ରୀର ବ୍ଲାକମେଲିଂରେ ଶିକାର ହୋଇପାରନ୍ତି ବା ସେଇ ଦ୍ୱାରା ଆପଣଙ୍କର ମାନହାନି, ସମ୍ମାନହାନି, ଅର୍ଥହାନି ଏବଂ ରାଜଦଣ୍ଡ ପୀଡ଼ା ଭୋଗ କରିବାର ବି ଯୋଗ ରହୁଅଛି। ଆପଣଙ୍କର 32 ବର୍ଷ 7 ମାସ 8 ଦିନରେ ରହୁଅଛି ସନ୍ତାନ କଷ୍ଟ। ଏମାନଙ୍କର ଦ୍ୱାରା ଆପଣଙ୍କର ସନ୍ତାନମାନଙ୍କ ସହିତ ଭୁଲ ବୁଝାମଣା ହେଉ, ମତାନ୍ତର ମନାନ୍ତର ହେଉ, ଏ ଦ୍ୱାରା ହେଉ ଆପଣଙ୍କର ସନ୍ତାନ ପାଇଁ କଷ୍ଟ ଅନୁଭବ କରିବେ। ତାଙ୍କର ସ୍ୱାସ୍ଥ୍ୟ ସମସ୍ୟାକୁ ନେଇକି ବି ହେଇପାରେ କଷ୍ଟ ଅନୁଭବ କରିପାରନ୍ତି, ଦୁଃଖ କଷ୍ଟ ଭୋଗ କରିବାର ଯୋଗ ରହୁଅଛି। ନେକ୍ସଟ ଆସୁଛି 47 ବର୍ଷ 2 ମାସ 4 ମାସ 4 ଦିନରେ ଜ୍ୱର ପୀଡ଼ା ଏବଂ ଏକ ସଂକ୍ରମଣକ ଜ୍ୱର ଦ୍ୱାରା ପୀଡ଼ିତ ହୋଇ ଆପଣ ଦୁଃଖ କଷ୍ଟ ଭୋଗ କରିବାର ଯୋଗ ରହୁଅଛି। ନେକ୍ସଟ ଆସୁଛି 55 ବର୍ଷ 3 ମାସ 1 ଦିନେ ଆପଣଙ୍କର ରହୁଅଛି ମିତ୍ର ବିରୋଧୀ। ଆପଣଙ୍କର କୌଣସି ଏକ ଅତି ଘନିଷ୍ଠ ମିତ୍ର ଆପଣଙ୍କର ବିରୁଦ୍ଧାଚରଣ କରିପାରେ। ଆପଣଙ୍କର ପାର୍ଟନରସିପ୍ରେ ଯେଉଁ ବ୍ୟବହାର ବାଣିଜ୍ୟ ଅନୁଷ୍ଠାନ କରିଥିବେ ବା କିଛି ଗୋଟେ କାମ କରୁଥିବେ, ବେପାର କରୁଥିବେ, ସେଠି ଆପଣଙ୍କର ଧୋକା ବା ଧୋକା ଖାଇପାରନ୍ତି, ଯାହାକି ସେଇ ମିତ୍ରଙ୍କର ବ୍ୟବହାରରେ ଆପଣ ବହୁତ କଷ୍ଟ, ଦୁଃଖ କଷ୍ଟ ଭୋଗ କରିବାର ଯୋଗ ଦେଖାଉଅଛି। ଏତେ ରିଷ୍ଟରୁ ବଞ୍ଚିଲେ ଆପଣ ଏତିକି ରିଷ୍ଟରୁ ବଞ୍ଚିବେ କିପରି? ଆପଣଙ୍କର ଯଦି ପ୍ରାରବ୍ଧ କର୍ମର ସୁଫଳ ଆପଣଙ୍କ ସହିତ ଭୋଗ ହେଉଥିବ, ଆପଣଙ୍କର ପିତୃମାତୃଙ୍କର ଆଶୀର୍ବାଦ ଆପଣଙ୍କ ସହିତ ଥିବ, ଦେବ ଗୁରୁ ବ୍ରାହ୍ମଣମାନଙ୍କର ଆଶୀର୍ବାଦ ଆପଣଙ୍କ ସହିତ ଥିବ ଏବଂ ବନ୍ଧୁ ପରିଜନ କୁଟୁମ୍ବମାନଙ୍କର ଶୁଭକାମନା, ସଦିଚ୍ଛା ହିତୈଷୀମାନଙ୍କର ଶୁଭକାମନା ଆପଣମାନଙ୍କ ସହିତ ଥିବ, ନିଶ୍ଚିତ ଆପଣ ଏସବୁ ରିଷ୍ଟରୁ ପୀଡ଼ିତ ହେଲେ ମଧ୍ୟ ଆପଣ ନିଶ୍ଚିତ ଏ ରିଷ୍ଟ ପାର କରି ଆପଣ ପୂର୍ଣ୍ଣ ଆୟୁଷ ଆଡ଼କୁ ଗତି କରିବେ ଏବଂ ଆପଣଙ୍କର ପୂର୍ଣ୍ଣ ଆୟୁଷ ଭୋଗ କରିବେ, ସନ୍ଦେହର ଅବକାଶ ନାହିଁ। ତେବେ ଆସନ୍ତୁ ଜାଣିବା ଉତ୍ତରାଷାଢ଼ା ନକ୍ଷତ୍ର ମକର ରାଶି 21/10ର ତାଙ୍କର ପୂର୍ଣ୍ଣ ଆୟୁଷ କେତେ ରହୁଛି। ତାଙ୍କର ପୂର୍ଣ୍ଣ ଆୟୁଷ ରହୁଛି 72 ବର୍ଷ 3 ମାସ 24 ଦିନ। 72 ବର୍ଷ 3 ମାସ 24 ଦିନ, ଏତିକି ଦିନ ହେଉଛି ଆପଣଙ୍କର ପୂର୍ଣ୍ଣ ଆୟୁଷ। ଏତିକି ଆୟୁଷ ଆପଣ ଭୋଗ କରିସାରିଲା ପରେ ଆପଣଙ୍କର ମୃତ୍ୟୁ ଯୋଗ କେବେ ରହୁଛି ଆସନ୍ତୁ ଜାଣିବା। ଆପଣଙ୍କର ମୃତ୍ୟୁ ଯୋଗ ରହୁଅଛି ଫାଲ୍ଗୁନ ମାସ ହେଇଥିବ, କୃଷ୍ଣ ପକ୍ଷ, ଦ୍ୱିତୀୟା ତିଥି ଏବଂ ରାତ୍ରିର 14 ଦଣ୍ଡ, ନିଜ ଗୃହଠାରେ ମୃତ୍ୟୁ ରାତ୍ରିର 14 ଦଣ୍ଡ ହେଇଥିବ, ଆପଣଙ୍କର ନିଜ ଗୃହରେ ଆପଣ ମୃତ୍ୟୁବରଣ କରିବେ ଯୋଗ ଦେଖାଉଛି। ଭଗବାନ ଶଙ୍କର ମହାଜ୍ଞାନୀ ମହାକାଳ ମହାରୁଦ୍ର ସଂହାରକର୍ତ୍ତା ମୃତ୍ୟୁର ଦେବତା, ତାଙ୍କର ବଚନରେ ଯାହା କହିଲେ ଆପଣଙ୍କ ସମ୍ମୁଖରେ ମୁଁ ଉପସ୍ଥାପନ କଲି। ଶଙ୍କରଙ୍କର ଏହା ହିଁ ଉଦ୍ଦେଶ୍ୟ, ହେ ମାନବ ସମାଜ, ନିଜ ମୃତ୍ୟୁକୁ ମନେ ରଖ। ନିଜକୁ ମୃତ୍ୟୁକୁ ମନେ ରଖିଲେ ଆପଣ ଆପଣଙ୍କର ନିଜର କର୍ମ, ଚରିତ୍ର, ଧର୍ମକୁ ଆପଣ ନିଶ୍ଚିତ ସୁଧାରି ପାରିବେ। ସୁଧାରି ପାରିଲେ ସମାଜର ମଙ୍ଗଳ ହେବା ସହିତ ଦେଶର ମଙ୍ଗଳ, ସମସ୍ତ ପରିବାରର ମଙ୍ଗଳ, ସମସ୍ତଙ୍କର ମଙ୍ଗଳ ଆପଣ ନିଶ୍ଚିତ ହେବ। କିନ୍ତୁ ଆମେ ଆମର ନିଜର ମୃତ୍ୟୁକୁ ତ ଭୁଲି ଯାଉଛେ। ଜନ୍ମକୁ ତ ବହୁତ ଆନନ୍ଦ ସହକାରେ ଜନ୍ମଦିନ ଆମେ ପାଳନ କରୁଛେ, ଜନ୍ମ ସହିତ ଯାହାକି ଜଡ଼ିତ ଧ୍ରୁବ ସତ୍ୟ, ଚିରସତ୍ୟ ମୃତ୍ୟୁ, ତାକୁ ଆମେ ଭୁଲି ଯାଉଛେ। ଏବଂ ମୃତ୍ୟୁକୁ ଭୁଲିଯିବା ଫଳରେ ଆମେ କାମ, କ୍ରୋଧ, ଲୋଭ, ମୋହ, ମାୟାରେ, ମାତ୍ସର୍ଯ୍ୟରେ ଆମେ ପୀଡ଼ିତ ଜର୍ଜରିତ ହେଇ ବିଭିନ୍ନ ପ୍ରକାର ଅକର୍ମ, ଅଧର୍ମ ଏବଂ ଅନ୍ୟାୟ, ଅତ୍ୟାଚାର, ଦୁର୍ନୀତି ଆମେ କରିଚାଲିଛେ। ଆପଣ ମନେ ରଖନ୍ତୁ, ଯଦି ପ୍ରତ୍ୟେକ ମଣିଷ ତାଙ୍କର ପ୍ରତ୍ୟେକ ଦିନ ତାଙ୍କର ଉଠିକିରି ସକାଳୁ ହିଁ ତାଙ୍କ ମୃତ୍ୟୁ କଥା ମନେ ପକାଇବ, ଯେ ମୋର ଯେକୌଣସି ମୁହୂର୍ତ୍ତରେ ମୃତ୍ୟୁ ହୋଇପାରେ, ମୃତ୍ୟୁର ଶିକାର ହୋଇପାରେ। ମୃତ୍ୟୁର ଶିକାର ହେଲା ପରେ ମୋର ଏ ଶରୀର ହିଁ ମିଛ ହେଇଯିବ, ସଂସାର ମିଛ ହେଇଯିବ, ଏ ଗାଡ଼ି ଘୋଡ଼ା ବ୍ୟାଙ୍କ ବାଲାନ୍ସ ଯେତିକି ଯାହା ସବୁ କରିଛି ସବୁ ହିଁ ତୁଚ୍ଛ ହେଇଯିବ, ମୋର କାମରେ ଆସିବ ନାହିଁ। ଆପଣ ନିଶ୍ଚିତ ସିଓର ହେଇଯାଆନ୍ତୁ, ସେ ମଣିଷ କେବେ ବି ତା ଜୀବନରେ ଅଧର୍ମ କରିବା ପାଇଁ, ଅନ୍ୟାୟ ଦୁର୍ନୀତି ଅତ୍ୟାଚାର କରିବା ପାଇଁ ଆଗଭର ହେବ ନାହିଁ। ଆମେ ଆମର ମୃତ୍ୟୁକୁ ଭୁଲିଯିବା ଫଳରେ ହିଁ ଏହି ପ୍ରକାର ଆମର ଦୁର୍ଘଟଣା ଆମ ଜୀବନରେ ହେଉଛି, ଦୁର୍ଦିନ ହେଉଛି ଏବଂ ଆମର ଅଧପତନ ହେବା ସହିତ ଆମ ପରିବାରର ଅଧପତନ, ସମାଜର ଅଧପତନ, ଦେଶର ଅଧପତନ ହେଉଛି। ଆମର ମାନବ ସମାଜ ଆଜି ପଥଭ୍ରଷ୍ଟ ହେଇଛନ୍ତି, ନିଜର ସ୍ୱାର୍ଥବାଦୀ ହେଇଛନ୍ତି, ନିଜ ସ୍ୱାର୍ଥରେ ସେମାନେ ଅନ୍ଧ ହେଇ କିଛି ବି କରୁଛନ୍ତି ସମାଜରେ, ଯାହାକି ଅନେକ ମାନବ ସମାଜ କଷ୍ଟ ପାଇବା ସହିତ ଜୀବଜନ୍ତୁ ଅନେକ ପୃଥିବୀ ମଧ୍ୟ କଷ୍ଟ ପାଉଛି। ଭଗବାନ ମଧ୍ୟ ଦୁଃଖିତ ହେଉଛନ୍ତି, ସ୍ୱୟଂ ପରମାତ୍ମା ମଧ୍ୟ ଆଜି ଦୁଃଖିତ ଯେ ମାନବ ସମାଜ ଆଜି କେଉଁ ଦିଗରେ ଗତି କରୁଛି। ଆଜି ତାଙ୍କୁ ଛାଡ଼ିଥିଲି, ସେମାନେ ତାଙ୍କର ସତ୍କର୍ମର ଫଳ ଭୋଗ କରି ମୋକ୍ଷ ଆଡ଼କୁ ଯିବା କଥା, କିନ୍ତୁ ମୋକ୍ଷର କଥା ତ ଦୂରେ ଥାଉ, ଆମ ଯେଉଁ ଚତୁର୍ବର୍ଗ ମାନବ ସମାଜକୁ ନିହାତି ଦରକାର ଗୋଟେ ମାନବକୁ ଧର୍ମ, ଅର୍ଥ, କାମ, ମୋକ୍ଷ। ଧର୍ମ ଆଉ ମୋକ୍ଷକୁ ତ ଛାଡ଼ିଦେଇ ଅର୍ଥ କାମ ପଛରେ ଏମାନେ ଏତେ ମାୟା ହେଇଛନ୍ତି, ନିଜର ଅଧପତନ ସହିତ ଆତ୍ମାର ଅଧୋଗତି କରି ସଂସାର ଅଧୋଗତି ମଧ୍ୟ କରାଉଛନ୍ତି। ଭଗବାନ ଶଙ୍କର ଏହା ହିଁ ତାଙ୍କର ଇଚ୍ଛା। ପ୍ରତ୍ୟେକ ମଣିଷ ତାଙ୍କର ମୃତ୍ୟୁକୁ ମନେ ରଖନ୍ତୁ, ସତ୍ପଥରେ ଚାଲନ୍ତୁ ଏବଂ ସଦ୍ଜ୍ଞାନ ପ୍ରାପ୍ତ କରନ୍ତୁ, ସମାଜରେ ମଙ୍ଗଳ କରନ୍ତୁ। ଏହା ଥିଲା ଭଗବାନ ଶଙ୍କରଙ୍କର ବାଣୀ। ନମସ୍କାର ଦର୍ଶକ ବନ୍ଧୁ, ଏଇଠି ରହିଲି, ପୁଣି ଥରେ ଏକ ନୂଆ ରାଶି ସହିତ ଆପଣମାନଙ୍କ ସହିତ ଦେଖାହେବ।